ଜୟ ଶ୍ରୀ ଜଗନ୍ନାଥ। ବିକ୍ରମ ତାଙ୍କର ଯେଉଁ ସିଂହାସନ, 32 ସିଂହାସନ, ତାର 7ଟି ପୁତଳିର କଥା ଆମେ ଶୁଣିଲେ। ଆଜି ଆମେ ଶୁଣିବା ଅଷ୍ଟମ ପୁତ୍ତଳିକା ପୁଷ୍ପବତୀ, ତାର କଥା। ସେ ରାଜା ଭୋଜଙ୍କୁ ଏ କାହାଣୀ କହିଥିଲା ଏବଂ କହିଥିଲା ଯଦି ତାଙ୍କ ପରି ଯୋଗ୍ୟ ଭାବୁଛନ୍ତି ତେବେ ହିଁ ସିଂହାସନରେ ବସିପାରିବେ, ଯେମିତି ପୂର୍ବ କାହାଣୀରେ ଆମେ ଶୁଣିଲେ। ତାହେଲେ ପୁଷ୍ପବତୀ ରାଜା ଭୋଜକୁ କାହାଣୀଟି ଏମିତି କହିଲା ଯେ ରାଜା ବିକ୍ରମାଦିତ୍ୟ ଭାରି କଳାପ୍ରିୟ ଥିଲେ। କୌଣସି ଗୋଟେ କଳା ଜିନିଷ ଦେଖିଲେ, ସୁନ୍ଦର ଜିନିଷ ଦେଖିଲେ, କଳାକୃତି ଦେଖିଲେ ତାଙ୍କର ମନ ଖୁସି ହେଇଯାଉଥିଲା ଏବଂ ସେ ତାକୁ ଆଣି ନିଜ ମହଲରେ ସଜେଇବା ପାଇଁ ତାଙ୍କର ଭାରି ସଉକ ଥିଲା। ଏବଂ ଯିଏ ବିକ୍ରି କରୁଥିଲା ତାକୁ ମଧ୍ୟ ତାଙ୍କର ମନ ଖୁସି ହେଲା ଭଳିଆ ତାକୁ ଉପହାର ଦେଉଥିଲେ, ସେଇ ମୂଲ୍ୟରେ ତାଠୁ କିଣି ନେଉଥିଲେ। ଦିନେ କ'ଣ ହେଇଛି, ଗୋଟେ ଲୋକ ଆସିଲା, ସେ ଗୋଟେ କାଠ ଘୋଡ଼ା ନେଇକି ଆସିଥିଲା ବିକ୍ରି କରିବା ପାଇଁ। ରାଜା ତାପରେ କହିଲେ ତାକୁ ଆମ ପାଖକୁ ପଠାଅ। ତାପରେ ସେ କହିଲା କାଠ ଘୋଡ଼ାର ମୂଲ୍ୟ କେତେ? ଘୋଡ଼ାଟା ଦେଖିଲେ ଯିଏ ଭାବିବ ଗୋଟେ ଘୋଡ଼ା, ମାନେ ସତ ସତ ଘୋଡ଼ା ଭଳିଆ ଦିଶୁଥିଲା, କିନ୍ତୁ ଏକଦମ ନିରେଖିକି ଦେଖିଲେ ଜଣାପଡ଼ିବ ଯେ କାଠ ଘୋଡ଼ା, ନହେଲେ ପୁରା ସତ ଘୋଡ଼ା ଭଳିଆ। ସେ କହିଲା ଏହା ଦାମ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ରାଜା କହିଲେ ଗୋଟେ କାଠ ଘୋଡ଼ାର ଦାମ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କାହିଁକି? ନା ଏଇ ଘୋଡ଼ାରେ ବସିଲେ ତାର ମାଲିକକୁ ସିଏ ଯୋଉଠି ଯିବାକୁ ଇଚ୍ଛା କରିବ, ଜଳ, ସ୍ଥଳ, ଆକାଶ ସବୁ ଜାଗାକୁ ସେ ନେଇଯାଇପାରିବ। ରାଜା ଖୁସି ହେଲେ, କହିଲେ ବହୁତ ବଢ଼ିଆ ଘୋଡ଼ା। ରାଜା ତାପରେ କ'ଣ କଲେ ନା ତାଠୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଇ ଘୋଡ଼ାଟିକୁ କିଣିନେଲେ। ଏବଂ ସେ ଯେଉଁ ଘୋଡ଼ା ବିକାଳି ଯିଏ ଆସିଥିଲା, ସେ କାରିଗର ଯିଏ ଆସିଥିଲା, ସିଏ ରାଜାଙ୍କୁ ତାଙ୍କର କଳକବ୍ଜା ସବୁ ଦେଖେଇଲା, କେଉଁଟା ମୋଡ଼ିଲେ ଆକାଶରେ ଉଡ଼ିବ, କେଉଁଟା ମୋଡ଼ିଲେ ପାଣିରେ ଯିବ, କେଉଁଟାରେ ଗତି ତୀବ୍ର ହେବ, କେଉଁଟାରେ ଗତି କମ୍ ହେବ, କେଉଁଟା ଉପରକୁ ଚଢ଼ିବ, କେଉଁଟା ମୋଡ଼ିଲେ ତଳକୁ ଓହ୍ଲେଇବ, ସବୁ ଗୁଡ଼ାକ ତାଙ୍କୁ ବୁଝେଇ ଦେଇ ସେ ତାର ମୂଲ୍ୟ ନେଇ ସେ ଚାଲିଗଲା। ରାଜା ସେ ଘୋଡ଼ାଟାକୁ ନେଇକି ତାଙ୍କ ଘୋଡ଼ାଶାଳରେ ସେଇଠି ରଖିଲେ। ସତ ଘୋଡ଼ା ଭଳିଆ ଦେଖାଯାଉଛି କାଠ ଘୋଡ଼ାଟା। ଦିନେ ରାଜା କ'ଣ କଲେ, ଶିକାର କରିବା ପାଇଁ ତାଙ୍କର ମନ୍ତ୍ରୀ ପରିଷଦ ସହିତ ବାହାରିଲେ। ସେ ସେଇ କାଠ ଘୋଡ଼ାଟିରେ ବସିଥିଲେ। କାଠ ଘୋଡ଼ାଟା ଏତେ ବେଗରେ ଯାଉଥିଲା ଯେ ରାଜାକୁ ଭାରି ଉତ୍ସାହ ଲାଗିଲା। ସେ ତାର ଆହୁରି ଚିପିଦେଲେ, ତାର ଯେଉଁ ବଟନ୍ ଥିଲା ତାକୁ ଚିପିଦେଲେ, ସେ ଆଉ ଜୋରରେ ଗଲା। କିନ୍ତୁ ସେ କ'ଣ ହେଲା ନା ଫଳରେ ସେ ତାଙ୍କର ଯେଉଁ ମନ୍ତ୍ରୀ ପରିଷଦ ଥିଲେ ସେମାନଙ୍କଠୁ ସେ ବହୁତ ଦୂରରେ ରହିଗଲେ। ରାଜା ତାପରେ ତାକୁ ଆକାଶରେ ଉଡ଼େଇବାକୁ ଚାହିଁଲେ, ତା ବଟନ୍ ଟିପିଦେଲେ, ସେ ଆକାଶରେ ବହୁତ ତୀବ୍ର ଗତିରେ ଉଡ଼ିଲା। ତୀବ୍ର ଗତିରେ ଉଡ଼ିଲା ପରେ ରାଜା କହିଲେ ନା, ଏବେ ତଳକୁ ଓହ୍ଲେଇବାକୁ ପଡ଼ିବ। ତାପରେ ରାଜା ତାକୁ ଯେତେବେଳେ ତଳକୁ ଓହ୍ଲେଇବା ପାଇଁ ତାର ଚିପିଲେ, ତାର ବଟନ୍ଟାକୁ ଚିପିଲେ, ସେ ତଳକୁ ମଧ୍ୟ ସେମିତି ସ୍ପିଡ଼ରେ ହିଁ ଓହ୍ଲେଇଲା। ଏତେ ସ୍ପିଡ଼ରେ ଓହ୍ଲେଇଲା ଯେ ଗୋଟେ ଗଛର ଶାଖାରେ ଧକ୍କା ହେଇକି ସେ କାଠ ଘୋଡ଼ାଟା ଭାଙ୍ଗିଗଲା। ରାଜା ସେଇଠି ପଡ଼ିଗଲେ ଭୂଇଁରେ ଏବଂ ଏକଦମ ଜଙ୍ଗଲ ଜାଗା ହେଇଛି, ପୁରା ଜଙ୍ଗଲ ସୁନସାନ ନିର୍ଜନ, ପୁରା କେହି କୁଆଡ଼େ ନାହାନ୍ତି, ରାଜା ଏକଲା ସେଇଠି ଅଛନ୍ତି। ରାଜା ତାପରେ କ'ଣ କଲେ ନା ସେଇଠି ଏପଟ ସେପଟ ଚାହୁଁଛନ୍ତି, ଦେଖୁଛନ୍ତି। ତ ଏତିକି ବେଳେ କ'ଣ ହେଲା ନା ଦେଖିଲେ ଗୋଟେ ମାଙ୍କେଡ଼ିଟେ ଏପଟ ସେପଟେ କୁଦିକି ତାକୁ କିଛି ଇସାରା କରୁଛି। ରାଜା ତାପରେ ଦେଖିଲେ ସେଇଠି ଗୋଟେ କୁଡ଼ିଆଟେ ଦିଶୁଛି। ରାଜା ତାପରେ ସେ କୁଡ଼ିଆ ଭିତରକୁ ଗଲେ। କୁଡ଼ିଆ ଭିତରେ ଖାଇବା ଜିନିଷ ଥିଲା, ପାଣି ଥିଲା। ରାଜା ଖାଇଲେ, ପାଣି ପିଇଲେ ଏବଂ କୁଡ଼ିଆ ବାହାରକୁ ଆସିକି ଗୋଟେ ଗଛ ଉପରେ ଯାଇକି ଶୋଇଲେ। ପ୍ରକୃତରେ ସେ ଯେଉଁ ମାଙ୍କେଡ଼ିଟା ଥିଲା, ସେ ମାଙ୍କେଡ଼ିଟାରେ ସେଇଠି ଗୋଟେ ସାଧୁ ରହୁଥିଲେ। ତାପରେ ଜଣେ ସାଧୁ ଅଧରାତି ବେଳକୁ କୁଡ଼ିଆ ଭିତରକୁ ଆସିଲେ। ଆସିକି ଦୁଇଟା ପାତ୍ର ଥିଲା, ଦୁଇଟା ପାତ୍ରରୁ ଗୋଟେ ପାତ୍ରରୁ କ'ଣ କଲେ ନା ପାଣି ଛିଞ୍ଚି ଦେଲେ ସେ ମାଙ୍କଡ଼ିଟା ଉପରେ। ସେ ଗୋଟେ ସୁନ୍ଦର ଝିଅଟେ ହେଇଗଲା। ସିଏ ପ୍ରକୃତରେ ଗୋଟେ ରାଜକୁମାରୀ ଥିଲା। ସିଏ ସେଇଠି ରନ୍ଧାବଢ଼ା କଲା, ସାଧୁଙ୍କୁ ଖାଇବା ପିଇବାକୁ ଦେଲା, ତାଙ୍କର ସେବା ଯତ୍ନ କଲା, ଗୋଡ଼ ହାତ ଚିପିଲା, ସେବା ଯତ୍ନ କଲା। ତାପରେ ସାଧୁ ଯେତେବେଳେ ପୁଣି ବାହାରି ଗଲେ, ସେତେବେଳେ ପୁଣି ଆର ଯେଉଁ କଳସଟା ଥିଲା ତାର ପାଣି ଛିଞ୍ଚି ଦେଲେ ଯେତେବେଳେ, ସେ ପୁଣି କ'ଣ ହେଇଗଲା ନା ଗୋଟେ ମାଙ୍କେଡ଼ି ହେଇଗଲା ପୂର୍ବ ଭଳିଆ। ସାଧୁ ତାକୁ କ'ଣ କଲେ ନା ବାହାରେ ଛାଡ଼ିଦେଲେ, ବାହାରେ କୁଦାକୁଦି ଡିଆଁ ଡିଇଁ କରିବା ପାଇଁ ଛାଡ଼ି ଦେଇକି ସାଧୁ ଚାଲିଗଲେ। ବିକ୍ରମାଦିତ୍ୟ ସବୁ ଦେଖିଥିଲେ। ସିଏ ତାପରେ ସେ ମାଙ୍କଡ଼ିକୁ ଆଣିକି ସେଇ ଘୋଡ଼ାର ପାଣି ତାପରେ ପକେଇଦେଲେ। ଯେଉଁ ଘୋଡ଼ାରେ ସେ ମଣିଷ ହେଇଯାଉଛି, ସେ ଗୋଟେ ସୁନ୍ଦର ରାଜକୁମାରୀ ହେଇଗଲା। ତାପରେ ସେ କହିଲେ ଯେ ଆରେ ତମେ ତ ମାଙ୍କଡ଼ି ନୁହେଁ, ତମେ ତ ଗୋଟେ ସୁନ୍ଦର ରାଜକୁମାରୀ, କେମିତି ହେଲ? ତାପରେ ସିଏ ସେଠୁ କହିଲା ମୁଁ ହେଲି କାମଦେବ ଆଉ ଗୋଟେ ଅପ୍ସରା, ତାଙ୍କର ସନ୍ତାନ ମୁଁ ଥିଲି। ଦିନେ ମୁଁ ଶିକାର କରିବାକୁ ଯାଉଥିଲି, ତ ଶିକାର କରୁ କରୁ ମୃଗକୁ ଶିକାର କରିବି ଭାବିକି ଯେତେବେଳେ ତୀର ମାରିଲି, ସେଇଟା ଗୋଟେ ସାଧୁର ବାହୁରେ ବାଜିଗଲା ଏବଂ ସାଧୁ ରାଗିକିରି ମୋତେ ମାଙ୍କଡ଼ି ହେବାର ଅଭିଶାପ ଦେଇଦେଲେ। ମୁଁ ସେପଟୁ ମର୍କଟି ହେଇକିରି ଅଛି। ଏବଂ ସାଧୁଙ୍କୁ ମୁଁ ଅତି ଅନୁନୟ କଲାରୁ ସିଏ କହିଲେ ଯେ ରାଜା ବିକ୍ରମାଦିତ୍ୟ ଆସିଲେ ତମକୁ ସେଥିରୁ ଉଦ୍ଧାର କରିବେ ଏବଂ ତା ସାଧୁ ତମକୁ ମଧ୍ୟ କିଛି ଉପହାର ମଧ୍ୟ ଦେବେ। ଯେତେବେଳେ କହିଲେ, ସିଏ ସେଠୁ ବିକ୍ରମାଦିତ୍ୟଙ୍କୁ କହିଲେ ଯେ ମୁଁ ରାସ୍ତା ସାଧୁଙ୍କଠୁ ଉପହାର ନେବି। ରାଜା ତାପରେ କ'ଣ କଲେ, ପୁଣି ଆର କଳସର ପାଣି ଛିଞ୍ଚିକି ତାକୁ ପୁଣି ଥରେ ମାଙ୍କଡ଼ି କରିଦେଇକି ରାଜା ଯାଇକି ଗଛ ଉପରେ ରହିଲେ। ତାପରେ ସାଧୁ ଆସିଛନ୍ତି କୁଟୀରକୁ। କୁଟୀରକୁ ସାଧୁ ଆସିଲା ପରେ ଯେତେବେଳେ ପାଣି ଛିଞ୍ଚିଲେ, ସିଏ ପୁଣି ହେଇଗଲା, ରାଜକୁମାରୀ ହେଇଗଲା। ସିଏ ତାପରେ କହିଲେ ଯେ ଆଉ ମୋତେ କିଛି ଉପହାର ଦିଅ। ତାପରେ ସେ ସାଧୁ କହିଲେ, ମୁଁ ଜାଣିସାରିଛି ରାଜା ବିକ୍ରମାଦିତ୍ୟ ତୋର ଜୀବନକୁ ପ୍ରବେଶ କରିସାରିଲେଣି ଜୀବନ ଭିତରକୁ, ଆଉ ତୁ ତାଙ୍କୁ ହିଁ ବାହା ହବୁ, ତାଙ୍କ ସହିତ ସୁଖରେ ରହିବୁ। ମୁଁ ତୋତେ ଗୋଟେ ପଦ୍ମଫୁଲ ଉପହାର ଦେଉଛି, ଏଇ ପଦ୍ମଫୁଲ ତୋତେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ରତ୍ନ ଦେବ। ତାପରେ ରାଜା କ'ଣ କଲେ ନା, ସେଇ ଝିଅକୁ ସାଧୁ ତାପରେ ଚାଲିଗଲେ। ରାଜା ଆଶୀର୍ବାଦ ଦେଇକି ରାଜା ସେଇ ରାଜକୁମାରୀକୁ ବାହା ହେଇକି ତାଙ୍କର ନେଇକିରି ଆସିଲେ, ତାଙ୍କର ରାଜ୍ୟକୁ ନେଇକି ଆସିଲେ। ତାପରେ ରାଜା ସେଇ ଜଙ୍ଗଲ ଭିତରୁ ପୁଣି ଆସିବେ କେମିତି, କେଉଁ ଜଙ୍ଗଲରେ କେଉଁଠି ଅଛନ୍ତି, ତାଙ୍କର ଯେଉଁ ପାଇଥିଲେ ବର ଦେଇଥିଲେ ଦେବୀ ବେତାଳ, ଦୁଇ ବେତାଳକୁ ସୁମରଣା କଲେ। ସେ ବେତାଳ ଦୁଇ ଜଣ ରାଜାଙ୍କୁ ଏବଂ ସେ ରାଜକୁମାରୀ, ତ ବିବାହ ହେଇସାରିଲେ ରାଣୀ, ରାଜାଙ୍କୁ ଏବଂ ରାଣୀଙ୍କୁ ନେଇ ତାଙ୍କ ରାଜ୍ୟକୁ ଆଣି ରାଜ୍ୟ ମହାରାଣୀ ଛାଡ଼ିଦେଲେ। ସେଇପଟେ ଗୋଟେ ପିଲାଟିଏ ଯାଉଥିଲା, ଛୋଟ ପିଲାଟିଏ। ସିଏ ସେଇ ପଦ୍ମ ଫୁଲଟାକୁ ଦେଖିକି ଭାରି ଖୁସି ହେଲା, ଲୋଭିଲା ଆଖିରେ ଚାହିଁଲା। ରାଜା ତାପରେ ସେଇ ପଦ୍ମ ଫୁଲଟା ତାକୁ ଦେଇଦେଲେ। ଏମିତି କିଛି ଦିନ ଚାଲିଛି ରାଜ୍ୟ ଶାସନରେ। ଦିନେ ରାଜକର୍ମଚାରୀମାନେ ଗୋଟେ ଲୋକକୁ ଧରିକି ନେଇକି ଆସିଲେ। କ'ଣ ନା, ଇଏ ତ ଏତେ ଗରିବ ଲୋକ, ମୂଲ୍ୟବାନ ରତ୍ନ ସବୁ ବିକ୍ରି କରିବାକୁ ସେ ଆସିଛି। ରାଜା ତାପରେ ତାକୁ ଡାକିଲେ। ସେ ଜାଣିଲେ ସେ ଛୋଟ ପିଲାଟିକୁ ପଦ୍ମ ଫୁଲଟା ଦେଇଥିଲେ, ଇଏ ସେଇ ଫୁଲ। ରାଜା ତାପରେ କହିଲେ, ତମେ ନ ଜାଣି କେମିତି କାହାକୁ ବନ୍ଦୀ କରି ଆଣିଲ? ରାଜା ତାପରେ ସବୁ ରତ୍ନ ତାଠୁ ଉଚିତ ମୂଲ୍ୟ ଦେଇ କିଣିନେଲେ। ସେ ସନ୍ତୁଷ୍ଟ ହେଇକିରି ସେ ରାଜା ଲୋକଟା ଚାଲିଗଲା। କହିଲା ପୁତଳି, କହିଲା ପୁତଳିକାଟା ଯେ ରାଜା ଭୋଜଙ୍କୁ, ହେ ରାଜା ଭୋଜ, ତମେ କ'ଣ ତାଙ୍କ ପରି ଏମିତି ଦାନଶୀଳ ହେଇପାରିବ? ତେବେ ହିଁ ତୁମେ ଏଇ ସିଂହାସନରେ ବସିପାରିବ ବୋଲି କହି ସେ 8 ନମ୍ବର ପୁତଳିକା ଆକାଶରେ ଉଡ଼ିଗଲା। ପର ଭିଡ଼ିଓରେ ଆମେ 9 ନମ୍ବର ପୁତଳିକାର କାହାଣୀ ଶୁଣିବା।